ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କୁ କୃତିକା ଆଦ୍ରିକା ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବର୍ତ୍ତମାନ ଆଜି ଟିକେ ସମୟ ମିଳିଛି, ଦେହ ବି ଟିକେ ଭଲ ଅଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ଫୁଲ ଗୁଡ଼ିକ କେତେ ସୁନ୍ଦର ହୋଇଛି, ଗେଣ୍ଡୁ ଫୁଲ ସବୁ। ବାଡ଼ି ପଟେ ସବୁ ଫୁଲ ଗଛ ଗୁଡ଼ା ପଡ଼ିଯାଇଥିଲା, ସେଗୁଡ଼ାକୁ ସବୁ ସିଧା କରୁଛି ବୋଉ।
ଏଠି ଅମୃତଭଣ୍ଡା ହୋଇଛି, ବହୁତ ଛୋଟ ଗଛ, ଦେଖନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ହୋଇଛି।
ଏଠି ଦେଖନ୍ତୁ ବୋଉ କେମିତି ଦେଶୀ ଆଳୁ ଖୋଳୁଛି। ବାଡ଼ିପଟେ ଆମର ଦେଶୀ ଆଳୁ ଲଗା ହେଉଥିଲା, ଏବେ ବର୍ତ୍ତମାନ ଖୋଳା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ଦେଶୀ ଆଳୁ ବାହାରିଛି। ଦେଖନ୍ତୁ କେତେ ବଡ଼ ଦେଶୀ ଆଳୁ। ଏହି ଦେଶୀ ଆଳୁକୁ ହାତୀପାଦ ଦେଶୀ ଆଳୁ ବୋଲି କୁହାଯାଏ, କାହିଁକି ନା ଆକାର ବହୁତ ବଡ଼, ସେଥିପାଇଁ। ଏଠି ବର୍ତ୍ତମାନ ପାଳୁ ଖୋଳା ଚାଲିଛି। ପାଳୁ ଆପଣମାନେ ଜାଣିଥିବେ, ପାଳୁ ଯେଉଁଟାକି ଆମର କ୍ଷୀରି କରାଯାଏ, ଏଇଟା ସେଇ ପାଳୁ ଗଛ। ଦେଖନ୍ତୁ, ଗଛ ମରିଗଲା ପରେ ସବୁ ପାଳୁ ବାହାରିଥାଏ ଏମିତି। ଦେଖନ୍ତୁ, ଏତିକି ପାଳୁ ବାହାରିଛି। ଏଠି ଦେଖନ୍ତୁ, ପାଳୁ ଗଛକୁ ଖୋଳିଲା ପରେ ତାର ମୂଳକୁ ବୋଉ ପୁଣି ଥରେ ପୋତି ଦେଉଛି। ଏମିତି ପୋତିଲା ପରେ ସେ ପାଳୁ ପୁଣି ଥରେ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଏତିକି ପାଳୁ ବାହାରିଲା।
ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି ଏକ ରେସିପି ଉପରେ ଅଛି, ଯାହାକି ଛତୁ ଉପରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ଏଠି ଦେଖନ୍ତୁ, ଛତୁରେ ମୁଁ ମସଲା ତରକାରୀ ବନେଇବି, ସେଥିପାଇଁ ମୁଁ ମସଲା ବାଟିବା ପାଇଁ ଦେଖନ୍ତୁ ଅଦା ରସୁଣ କିଛି ଶୁଖିଲା ମସଲା ନେଇଛି ବାଟିବା ପାଇଁ। ବର୍ତ୍ତମାନ ମସଲା ବାଟି ଦେଇଛି, ଆଳୁକୁ ସିଝେଇ ଦେଇଛି, ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି। ଏଠି ଦେଖନ୍ତୁ ଛତୁ ଭାଜିକି ରଖିଛି। ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ କିଛି ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ପିଆଜ ପକାଇଦେଲି। ଦେଖନ୍ତୁ, ପିଆଜ ଟିକେ ଭାଜି ହେବା ପରେ ଟିକେ ଚିନି ଆଡ଼୍ କରିଦେଲି, ପିଆଜଟା ଭଲ ଭାବେ ଭାଜି ହେବ ସେଥିପାଇଁ। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ରାଗ ଯେତିକି ଆମେ ଖାଇବା ସେଇ ହିସାବରେ ପକାଇଦେଲି। ପକାଇକି ସେଗୁଡ଼ାକୁ ଭାଜିବା। ବାଟିକି ରଖିଥିବା ମସଲା ମଧ୍ୟ ମୁଁ ଏଥିରେ ପକାଇଦେଲି। ପକାଇକି ସବୁଯାକ ଭଲ ଭାବେ ମିକ୍ସ କରିଦେବା। ମସଲାଟା ଏଠି ଭାଜି ହେଇଗଲାଣି, ଦେଖନ୍ତୁ ତେଲ ବାହାରି ଆସିଲାଣି। ବର୍ତ୍ତମାନ ସେଥିରେ ଟମାଟୋ ପକାଇଦେଲି। ବର୍ତ୍ତମାନ ଟମାଟୋ ମଧ୍ୟ ସିଝିଗଲାଣି ଏଥିରେ। ଏବେ ଏଥିରେ ମୁଁ ଭାଜିକି ରଖିଥିବା ଛତୁକୁ ପକାଇଦେଲି। ସିଝେଇକି ରଖିଥିବା ଆଳୁକୁ ମଧ୍ୟ ପକାଇଦେଲି ଏଥିରେ। ଏଥିରେ ସବୁ ପକାଇ ଭଲ ଭାବେ ମିକ୍ସ କରିଦେଲି।
ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ମଧ୍ୟ ପକାଇଦେଲି। ବର୍ତ୍ତମାନ ଏଥିରେ ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ, ଆମର ତରକାରୀଟି ପୁରା ଫୁଟିଗଲାଣି, ସିଝିଗଲାଣି ମଧ୍ୟ। ସେଥିରେ ମୁଁ ମସଲା ଗୁଣ୍ଡ ଆଡ଼୍ କରିଦେଲି ଏବଂ କିଛି କସ୍ତୁରୀ ମେଥି ପକାଇଦେଲି। ବର୍ତ୍ତମାନ ଆମର ରେଡ଼ି ହୋଇଗଲା ଛତୁ ମସଲା ତରକାରୀ। ଦେଖନ୍ତୁ, ଆର ଝୋଳ ମଧ୍ୟ ବହଳିଆ ହେଇଗଲାଣି। ବର୍ତ୍ତମାନ ରେଡ଼ି ହେଇଗଲା ତରକାରୀ। ଦେଖନ୍ତୁ, ଏଠି ମୁଁ କିଛି ତରକାରୀ ବାହାର କରିଦେଇଛି। ବର୍ତ୍ତମାନ ପୁରା ଖାଇବା ପାଇଁ ରେଡ଼ି ହୋଇଯାଇଛି ଆମର ତରକାରୀ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ନୋଟିଫିକେସନ୍କୁ ଅଲ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ।